ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚିକେନ୍ ଆଉ ଆଳୁ କଷା କରିଛି। ବେଶୀ ବି ଝୋଳ ରଖିନି, ଅଳ୍ପ ପୁରା କଷା ଟାଇପ୍ର ରଖିଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି ଚିକେନ୍। ଆପଣ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଚିକେନ୍ ତରକାରୀ କେମିତି ଆପଣଙ୍କୁ ଲାଗିଲା। ଦେଖନ୍ତୁ, ମୁଁ ଏଠି ଚିକେନ୍ ତରକାରୀ କରିବା ପୂର୍ବରୁ ଆର ଦରକାର ସାମଗ୍ରୀ ମୁଁ ତ ଏଠି ରଖିଦେଇଛି। ଦେଖନ୍ତୁ, ଆଳୁ ଏଠି କାଟିକି ଧୋଇକି ଦୁଇ ଦୁଇ ଫାଳ କରି ରଖିଦେଇଛି। ତିନିଟା ବଡ଼ ବଡ଼ ପିଆଜ ମୁଁ କାଟି ମାନେ ରଖିଛି। ଇଞ୍ଚିଏ ଖଣ୍ଡେ ଅଦା ଆଉ ରସୁଣ କିଛି କୋଲା ଆଉ କଟା ପିଆଜ ଆମେ ଦେବା। ଆଜି ତରକାରୀ କରିବା ଏଥିରେ ସବୁ ମିଶି ବାଟି ବୁଟିକି। ମୁଁ ତ ଚିକେନ୍ ଏଠି 700 ଖଣ୍ଡେ ନେଇଛି, ତାକୁ ଧୋଇ ଦେଇଛି। ମୁଁ ହଳଦୀ ଗୁଣ୍ଡ ପକାଇଲି ଅଧ ଚାମଚ, ଆଉ ଲୁଣ ବି ପକାଇଲି ଅଧ ଚାମଚ ଖଣ୍ଡେ, ଆଉ ତେଲ 2 ଚାମଚ ଖଣ୍ଡେ ପକାଇକି ତାକୁ ଆମେ ଭଲକିନା ଗୋଳେଇକି ଆଗ ରଖିଦେବା। ତାପରେ ସେପଟେ ଆମେ ତରକାରୀ ପାଇଁ ପ୍ରିପେୟାର କରିବା। ଗୋଳେଇକି ବର୍ତ୍ତମାନ ଚିକେନଟାକୁ ଆମେ ରଖିଦେବା ଭଲକିନା। ବର୍ତ୍ତମାନ ତ ମୁଁ ଗୋଳେଇ ଗାଳେଇକି ଦେଖନ୍ତୁ ରଖିଦେଲି ଚିକେନ୍। ବର୍ତ୍ତମାନ ସେପଟୁ ମାନେ ଯେଉଁ ତରକାରୀ ପତ୍ର ସବୁ ଆମେ କରିବା, ମସଲା ଯୋଗାଡ଼ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗ ମସଲା ଯୋଗାଡ଼ କରିବା ପାଇଁକା ମୁଁ ଯେଉଁ ପିଆଜ, ରସୁଣ, ଅଦାକୁ ଆଗ ଆମେ ଟିକେ ଅଳ୍ପ ବାଟିକି ଆମେ ଦେବା। ଆଉ ସବୁ ଆମେ କଟା ପିଆଜକୁ କାଟିକି ଛୋଟ ଛୋଟ କରି କଷିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ପକାଇଲି। ତେଲରେ ଆଳୁ ଯେଉଁ ମୁଁ ରଖିଥିଲି ସବୁ କାଟିକି, ତାକୁ ଆମେ ଭଲକିନା ଆଳୁଟାକୁ ଭାଜିଦେବା। ଆଳୁଟା ପୁରା ଭାଜି ହେଇଯିବା ପୂର୍ବରୁ ମୁଁ ଗୋଟେ ମସଲା ଦେଖନ୍ତୁ ବାଟିକି ନେଇ ଆସିଛି। ଆମର ତ ଆଳୁ ଭଜା ହେଇଗଲାଣି, ଆମେ ଆଳୁ ଭଜାକୁ କାଢ଼ିଦେବା। ଆଳୁ ଭଜା କାଢ଼ି ସାରିଲା ପରେ ମୁଁ ଫେର ସେମ୍ କଡ଼େଇରେ ତ ତେଲ ଥିଲା, ମୁଁ ଆଉ 2 ଚାମଚ ତେଲ ପକାଇଲି ଆଉ ଚିନି ଚାମଚେ ଖଣ୍ଡେ, ଛୋଟ ଚାମଚରେ ଚିନି ଟିକେ ପକାଇଲି। ତେଲଟା ଚିନିଟା ଟିକେ ତାତିଗଲା ପରେ ଦେଖନ୍ତୁ, ମୁଁ କାଟିଥିବା ପିଆଜ ଯେଉଁ ରଖିଥିଲି ଛୋଟ ଛୋଟ କରିକି, ତାକୁ ଆମେ ମାନେ ପକାଇବା ତେଲରେ ଆଉ ଭଲକିନା ତାକୁ ଭାଜିଦେବା। ତା ଭଲକିନା ଆମର ଭାଜି ହେଇଗଲେ ଆମେ ସବୁ ମସଲା ମସଲି ପକାଇବା। ଏପଟେ ଦେଖନ୍ତୁ, ଯେଉଁ ମସଲା ବଟା ମସଲା ଦେହରେ ଆମେ ପକାଇଲେ ହଳଦୀ ଗୁଣ୍ଡ ଅଧ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ମୁଁ 2 ଚାମଚ ଏଠି ପକାଉଛି। ଆପଣ ଚାହିଁଲେ ବି ଅଧିକା ରାଗ ଖାଇପାରିବେ, ଅଧିକା ପକାଇବେ ସେଥିପାଇଁ। ତେଣୁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଚାମଚେ ଖଣ୍ଡେ ପକାଇଲି। ଏପଟେ ପିଆଜ ଦେହରେ ବି ଚାମଚେ ଖଣ୍ଡେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲେ ଭଲ କଲର୍ ଦେଖାଯିବ। ଆଉ ତେଜପତ୍ର ଗୋଟେ ପକାଇ ଦେଉଛି। ପକାଇକି ଆମେ ଭଲକିନା ତାକୁ ଭାଜିଦେବା। ଆମେ ପିଆଜଟାକୁ, ପିଆଜଟା ଭାଜି ହେଇଗଲା ପରେ ଆମେ ମସଲାକୁ ଆମେ କଷିଦେବା। ମସଲାଟାକୁ ଆମେ ଭଲକିନା କଷି ସାରିଲା ପରେ ଯାଇକି ଆମେ ଚିକେନ୍ ଯେଉଁ ରଖିଥିଲେ ଧୋଇ ଦେଇ ପକାଇବା। ତା ତରକାରୀ ଦେବା ପାଇଁ ଆମେ ଗୁଜୁରାତି 2ଟା ଆଉ ଡାଲଚିନି 2 4 ଖଣ୍ଡ ମୁଁ ବତୁରେଇ ଦେଇଛି। ତାକୁ ଆମେ ତରକାରୀ ହେଇସାରିଲା ପରେ ବାଟିକି ଦେବା। ଏବେ ମସଲା କଷି ହେଇଗଲାଣି ଆମର। ମୁଁ ଏଠି ଚିକେନଟାକୁ ପକାଇଦେଲି। ପକାଇକି ମସଲା ଦେହରେ ଭଲକିନା ମିକ୍ସ କରିଦେବା। ଆପଣ ରେସିପିକି ଆପଣ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆମର ଚିକେନ୍ ତ ପୁରା କଷି ହେଇଗଲାଣି ବଢ଼ିଆ। ତା ଦେହରେ ଆମେ ଆଳୁକୁ ପକାଇଦେବା। ଆଉ ଯେଉଁ ମୁଁ ରଖିଥିଲି ଚିକେନ୍ ମସଲାଟାକୁ 2 ଚାମଚ ଖଣ୍ଡେ ପାଣି ପକାଇକି ମୁଁ ତାକୁ ସେ ପେଷ୍ଟ କରିଦେଇଥିଲି। ମୁଁ ସେ ପେଷ୍ଟ ଦେଇଦେଲି, ଗୁଣ୍ଡ ନ ପକାଇକି 2 ଚାମଚ ପାଣି ପକାଇକି ପେଷ୍ଟଟା ଆମେ ଦେଇଦେବା। ଦେଇକି ତାକୁ ଭଲକିନା ଆମେ ମିକ୍ସ କରିଦେବା। ଆଉ ଚିକେନ୍ ତ ବହୁତ ବଢ଼ିଆ ବାସ୍ନା ଲାଗୁଛି, ବହୁତ ବଢ଼ିଆ ବାସ୍ନା ଲାଗୁଛି। ତେଣୁ ଚିକେନ୍ ତରକାରୀ ଆପଣ ରୁଟି ଓ ଭାତରେ ମଧ୍ୟ ବି ଖାଇପାରିବେ। ଆଉ ଆପଣ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଚିକେନ୍ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ତ ଆପଣ ନିଶ୍ଚୟ କରିବେ। ବର୍ତ୍ତମାନ ମୁଁ ଗରମ ପାଣି ଦେଇଛି। ଆପଣ ତରକାରୀରେ ଯଦି ଗରମ ପାଣି ଟିକେ ନାକୁ ଦେବେ, ଉଷୁମ କରି ପାଣିଟା ଯଦି ଦେବେ, ମାନେ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ସେଥିପାଇଁ ଗରମ ପାଣି ଟିକେ ନାକୁ ଦେଇଥିଲି। ପାଣି 2 ବାଉଲ ଖଣ୍ଡେ ଗରମ ପାଣି ଦେଇଥିଲି। ଆମର ଦେଖନ୍ତୁ, ଚିକେନ୍ ବି ସିଝିଗଲାଣି, ତା ସାଙ୍ଗରେ ଆଳୁ ବି ସିଝିଗଲାଣି, ତା ପୁରା ରେଡ଼ି ହେଇଗଲାଣି ତରକାରୀ। ମୁଁ ଯେଉଁ ବାଟିକି ରଖିଥିଲି ଗୁଜୁରାତି ଆଉ ଡାଲଚିନିକି, ତାକୁ ଆମେ ତରକାରୀରେ ଦେଇଦେବା। ଆମ ତରକାରୀ ତ ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି ଆଉ ଚିକେନରେ ବହୁତ ବଢ଼ିଆ ଟେଷ୍ଟ। ନମସ୍କାର, ଜୟ ଜଗନ୍ନାଥ।